ଅବସର ନେବାର 82 ଦିନ ପରେ ଆସୁଛି ବଦଳି ଆଦେଶ, ତାହା ପୁଣି ସୁଦୂର ବରଗଡ଼କୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଭେଟନାରୀ ଅଧିକାରୀ ବା ବିଭିଓ ତନ୍ମୟ କୁମାର ମହାନ୍ତିଙ୍କ ଗତ ଫେବୃଆରୀ ମାସ 28 ତାରିଖରେ ଚାକିରିରୁ ଅବସର ନେଇଥିଲେ। ଆଉ ବିଭାଗରୁ ଅବସରକାଳୀନ ସମସ୍ତ ପ୍ରାପ୍ୟ ବି ପାଇ ମାସିକିଆ ପେନ୍ସନ ମଧ୍ୟ ପାଇସାରିଲେଣି। ହେଲେ ଅବସର ଗ୍ରହଣର ପାଖାପାଖି 82 ଦିନ ପରେ ଆସିଛି ବଦଳି ଆଦେଶ। ସେ କାଳେ ଯାଇ ଜଏନ୍ କରିବେ ବରଗଡ଼ ଜିଲ୍ଲାର ଅମ୍ବା ବୋହନସ ପଶୁ ଚିକିତ୍ସାଳୟରେ। ତେବେ ଦେଖନ୍ତୁ ଏହି ଆଦେଶ ଚିଠିକୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ଅଧିକାରୀ ତାଙ୍କର ଅବସରକାଳୀନର ସମସ୍ତ ଆର୍ଥିକ ସୁବିଧା ସୁଯୋଗ ପାଇସାରିଲା ପରେ କିଭଳି ବିଭାଗ ଜାଣିପାରୁନାହିଁ ସେ ଅଧିକାରୀ ଚାକିରିରେ ଅଛନ୍ତି ନା ନାହାନ୍ତି? ତେଣୁ ଏଥିପାଇଁ ଦାୟୀ କିଏ? ବଦଳି ଆଦେଶ କରିଥିବା ଅଧିକାରୀ 7219/22/5/23ରେ ବଦଳି ଆଦେଶ କରିଥିବା ବେଳେ ଡକ୍ଟର ତନ୍ମୟ କୁମାର ମହାନ୍ତି ପୁନଃ ବଦଳି ଆଦେଶକୁ ରଦ୍ଦ କରିଛନ୍ତି ଚିଠି ନମ୍ବର 7247/22/5/23ରେ। ଅର୍ଥାତ୍ ଡକ୍ଟର ତନ୍ମୟ କୁମାର ମହାନ୍ତିଙ୍କ ବଦଳି ଆଦେଶ ଓ କ୍ୟାନସଲ ବା ରଦ୍ଦ ଆଦେଶ ଭିତରେ 20ଟି ଚିଠି ବିଭାଗ ପକ୍ଷରୁ ହୋଇସାରିଛି। ତେବେ ଏହି 20ଟି ଚିଠି ବିଭାଗ ପକ୍ଷରୁ ହୋଇଥିବା ବେଳେ କିଭଳି ବିଭାଗୀୟ ଅଧିକାରୀ ଜାଣିପାରୁନାହାନ୍ତି ଜଣେ ଅଧିକାରୀ 82 ଦିନ ତଳୁ ଅବସର ନେଇସାରିଲେଣି?
ମୁଁ ଡକ୍ଟର ତନ୍ମୟ କୁମାର ମହାନ୍ତି, ପୂର୍ବତନ ମଣ୍ଡଳ ପ୍ରାଣୀ ଚିକିତ୍ସା ଅଧିକାରୀ, ନିଶ୍ଚିନ୍ତକୋଇଲି। ରିଟାୟାରମେଣ୍ଟ 28/2/2023 ଏରେ ମୁଁ ରିଟାୟାର କଲି ସରକାରୀ ଚାକିରିରୁ। ମେସେଜଟେ ମୋ ପାଖକୁ ଆସିଛି ଆଣ୍ଡ ଏଇଟା ଗୋଟେ ଏରନସଲି କେମିତି ଗୋଟେ ଭୁଲରେ ଗୋଟେ ଟ୍ରାନ୍ସଫର୍ ହେଇଛି। ମୁଁ କିନ୍ତୁ ରିଟାୟାରମେଣ୍ଟ ଫେବୃଆରୀ 2023ରୁ ମୁଁ ସରକାରୀ ଚାକିରିରୁ ରିଟାୟାର କରିଛି, ଅବ୍ୟାହତି ନେଇଛି। ସେ ବିଷୟରେ ମୋର କିଛି ମତାମତ ନାହିଁ, କାରଣ ମୁଁ ସମ୍ପୂର୍ଣ୍ଣ ଭାବେ ସରକାରୀ ଚାକିରିରୁ ଅବ୍ୟାହତି ନେଇ ମୁଁ ମୋର ପ୍ରୋଭିଜନାଲ୍ ପେନସନ୍ ଅଲରେଡ଼ି ମୁଁ ପାଇସାରିଲିଣି। ସେଇଟା ଭୁଲ ବଶତଃ ଗୋଟେ ଯଦି ହେଇଥିବ, ସେଇଟା ମୋର ତା ଦେହରେ କିଛି ମତାମତ ଦେବାର ଅଧିକାର କିଛି ନାହିଁ। ମୁଁ ମର୍ମାହତ ଏଥିରେ ନାହିଁ, ମୁଁ ମଧ୍ୟ ବିସ୍ମିତ ହେଉଛି ଯେ ଏଇଟା ସରକାରଙ୍କ ତରଫରୁ ଯେତେବେଳେ ଯାଇଛି, ଦିଆହେଇଛି, ମୋର ପେନସନ୍ ପେପର୍ ଦିଆଯାଇଛି, ମୁଁ ଏତେ ତାରିଖରେ ସୁପର ଆନୁଏସନ୍ କରିବି ଏବଂ ମୁଁ ମୋର ଅଲରେଡ଼ି ଛୁଟି ଦରମା ମଧ୍ୟ ପାଇସାରିଲିଣି, ମୁଁ ପ୍ରୋଭିଜନାଲ୍ ପେନସନ୍ ପାଇସାରିଲିଣି। ମୋତେ ଏଇଟା ବିସ୍ମିତ କରିଛି ଯେ ଏଇଟା କେମିତି ଏମିତି ଗୋଟେ ଅର୍ଡ଼ରଟେ କେମିତି ବାହାରିଛି ଏବଂ ସେ ଅର୍ଡ଼ରଟା ମଧ୍ୟ ତାର କିଛି ସମୟ ପରେ କ୍ୟାନସେଲେସନ୍ ହେଇଛି। ସେଇଟା ହୁଏତ ଯେଉଁଠି ଅର୍ଡ଼ର ହେଇଛି, ସେଠି ଆପଣ ପଚାରିଲେ ସେମାନେ ଆପଣଙ୍କୁ ଠିକ୍ ଭାବରେ ଉତ୍ତର ଦେଇପାରିବେ।
ଆଡ଼ଭୋକେଟ୍ ବିକ୍ରମ କେଶରୀ ବଳ। ସରକାର ତ କେବଳ ଧର୍ମର ଆଖିଠାରରେ ଚାଲୁଛି। ସରକାରଙ୍କର କୌଣସି କେତେ ଏମ୍ପ୍ଲୟିଜ୍ ଅଛନ୍ତି, କେତେ ଏଠୁ ରିଟାୟାର୍ଡ଼ କରୁଛନ୍ତି, କେତେ ଆପଏଣ୍ଟମେଣ୍ଟ ନେଉଛନ୍ତି, ସରକାରଙ୍କର ସେ ଷ୍ଟାଟିଷ୍ଟିକାଲ ଭ୍ୟୁ ସରକାରଙ୍କ ପାଖରେ ନାହିଁ। କାହିଁକିନା ଯେଉଁ ସରକାରରେ କୌଣସି ବିଭାଗ ନାହିଁ, ସେଠି ବିଭାଗ ତିଆରି କରାଯାଇକି ନୂତନ ଭାବରେ 5T ସରକାର ତିଆରି କରାଯାଉଛି, ସେ ଜାଗାରେ ଅବସର ନେଲା ପରେ ବି ଟ୍ରାନ୍ସଫର୍ ଅର୍ଡ଼ର ଆସିପାରେ। କାରଣ ସେ ସରକାରର କୌଣସି ବାସ୍ତବିକତା ନାହିଁ। ଆଇନ ଦୃଷ୍ଟିରୁ ଚିନ୍ତା କଲେ, ଯଦି ସେ ଲୋକର ସେ ପେନସନ୍ ପାଇସାରିଲେଣି, ସରକାରଙ୍କ ପାଖରେ କ୍ଲାସ୍ 1 ଅଫିସରଙ୍କର ଡିଟେଲ୍ସ ଡାଟା ନାହିଁ, ତାଙ୍କୁ ଟ୍ରାନ୍ସଫର୍ କରାଯାଉଛି, ତାମାନେ ଏ ଜନସାଧାରଣଙ୍କ ପାଇଁ କିଭଳି ଭାବରେ କାର୍ଯ୍ୟକ୍ରମ ସରକାର କରୁଛନ୍ତି?
କଥା ଉଠୁଛି ଏଠି, ବାଁ ହାତ ଜାଣୁନି ଡାହାଣ ହାତ କ'ଣ କରୁଛି। ଅର୍ଥାତ୍ ମୂକ ପଶୁପକ୍ଷୀଙ୍କ ପାଇଁ ହୋଇଥିବା ଚିକିତ୍ସାଳୟରେ ଦୀର୍ଘ ଦିନ ଧରି ଏମାନଙ୍କ ସେବା କରି ଅବସର ନେଇଥିବା ଜଣେ ଅଧିକାରୀଙ୍କ ପାଇଁ ଏହି ବଦଳି ଆଦେଶ ଉପହାସ ନୁହେଁ ତ ଆଉ କ'ଣ ହୋଇପାରେ? ଏହାର ତଦନ୍ତ ହୋଇ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।